ଘଟଗାଁରେ ମା ତାରିଣୀଙ୍କର ପ୍ରସିଦ୍ଧ ଚଇତି ପର୍ବ ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଙ୍କର ଚଇତି ପର୍ବ ଅନୁଷ୍ଠିତ ହୁଏ। ତେବେ ଚଇତି ପର୍ବ ଅବସରରେ ବହୁ ସଂଖ୍ୟାରେ ଭକ୍ତଙ୍କର ହୁଏ ସମାଗମ। ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଅବସରରେ ଏଠାରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିବ। ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆରମ୍ଭ ହୋଇଛି ମା ତାରିଣୀଙ୍କର ପ୍ରସିଦ୍ଧ 82ତମ ଚଇତି ପର୍ବ। ଏହି ଅବସରରେ ମା ତାରିଣୀଙ୍କ ପୀଠ ହୋଇ ଉଠିଛି ଚଳଚଞ୍ଚଳ। ଆମର ନିକଟରେ ଅଛନ୍ତି କିଛି ଭକ୍ତ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେ କେମିତି ଏଠି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଚାହୁଁଛନ୍ତି ମାଆଙ୍କଠୁ। ଯେ ଆପଣ କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି କହିଲେ ଟିକେ।
ଆମେ ଯାଜପୁରରୁ ଆସିଛୁ। ମାଆଙ୍କ ଉପରେ ଆମର ପୂର୍ଣ୍ଣ ବହୁତ ଭରସା ଏବଂ ବିଶ୍ୱାସ। ପିଲାଙ୍କର ଆମେ ଭବିଷ୍ୟତ ଆଶା କରି ଆମେ ବହୁତ ତାଙ୍କୁ ବିଶ୍ୱାସ କରୁ। ଚୈତ୍ର ମାସଟା ହେଲା ତାଙ୍କର ଶ୍ରେଷ୍ଠ ମାସ, ଯାହାଫଳରେ ପିଲାଙ୍କର ମାନସିକ ଆମେ ଚୈତ୍ର ମାସରେ ହିଁ ପୂର୍ଣ୍ଣ କରିଥାଉ। ତେଣୁ ଆମେ ବହୁତ ଦୂରରୁ ବହୁତ ଆଶା ରଖି ମାଆଙ୍କ ପାଖକୁ ଆସିଛୁ, ତାଙ୍କର ସୁନାବେଶ ଦେଖୁଛୁ ଏବଂ ପିଲାଙ୍କର ଯେଉଁ ମାନସିକ ପୂର୍ଣ୍ଣ କରିବା ପାଇଁ ଆମେ ଏଠିକି ଆସିଛୁ।
ପାଣିରୁ ଆସିଛୁ। ଆମ ଇଏ ଝିଅ ପାଇଁ ମାନସିକ ଥିଲା, ଆମେ ଭଲ ଲାଗିଲା, ଭଲ ପୂଜା କଲୁ। ସବୁବେଳେ ଆସିବୁ, ଏମିତି ପୂଜା କଲୁ, ଦର୍ଶନ କରିଲୁ, ଭଲ ଲାଗିଲା।
ଏହା ହେଉଛି ଶକ୍ତିପୀଠ ମଧ୍ୟରେ ଏହା ଗୋଟେ ଶ୍ରେଷ୍ଠ ଶକ୍ତିପୀଠ। ଆଉ ଚୈତ୍ର ମାସରେ ଏ ଜାଗାଟି ଚଳଚଞ୍ଚଳ ହୋଇ ଉଠେ। ଚୈତି ପର୍ବ ସମୟରେ ବହୁତ ଲୋକ ଏଠିକି ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ସେମାନେ ନଡ଼ିଆ ହେଉଛି ମାଆଙ୍କର ପ୍ରିୟ। ଥରେ ପଚାରୁଥିଲେ ଯେ ନଡ଼ିଆ କାହିଁକି ମାଆଙ୍କର ପ୍ରିୟ? ନଡ଼ିଆ ମାଆଙ୍କର ପ୍ରିୟ ଏଇଥିପାଇଁ, ମାଆଙ୍କର ହେଉଛନ୍ତି ସେ ତ୍ରିଲୋଚନା, ତେଣୁ ନଡ଼ିଆର ତିନୋଟି ଆଖି। ତେଣୁ ନଡ଼ିଆର ତିନୋଟି ଆଖି ଥିବାରୁ ସେ ମାଆଙ୍କର ଅତି ପ୍ରିୟ। ସେ ନଡ଼ିଆ ତାଙ୍କ ପାଖରେ ଶ୍ରେଷ୍ଠ ଭୋଗ ହୁଏ। ସାରା ଭାରତରେ ଯେତେ ଶକ୍ତିପୀଠ ଅଛି ଏତେ ନଡ଼ିଆ କୋଉଠି ଭୋଗ ହୁଏନି, କେବଳ ତାରିଣୀ ପୀଠରେ ହୁଏ। ଏହା ହେଉଛି ତାରିଣୀ ପୀଠର ତାତ୍ପର୍ଯ୍ୟ। ଏବଂ ଯେଉଁମାନେ ଏଠିକି ଆସନ୍ତି ସେମାନଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେଇଯାଏ।
ମାଆଙ୍କର ଏଇ ଚଇତି ପର୍ବ ଆଜି ଦୀର୍ଘ 7 ଦିନ ବ୍ୟାପୀ ଚାଲିବ ଏବଂ ଏ ଚଇତି ପର୍ବରେ ବହୁ ଭକ୍ତ ନିଜ ନିଜର ମାନସିକ ନେଇ ଆସିଥାନ୍ତି ଏବଂ ତାଙ୍କର ମାନସିକ ପୂରଣ ହୋଇଥାଏ।
हम गुजरात बड़ौदा से आए हैं, यहाँ पुरी जाने का लिए आए हैं। रास्ते में हमारे को ये तारिणी माँ का मंदिर है, वहाँ दर्शन करने के लिए आए हैं। हम लोग करीबन बड़ौदा से 2500-2600 किलोमीटर दूर से आए हैं। ये हमारा वाइफ है, ये चल नहीं सकती है।
ଚଇତି ପର୍ବରେ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାଦିପାଲା ଏବଂ ପ୍ରବଚନ ମଧ୍ୟ, ଧର୍ମ ପ୍ରବଚନ ମଧ୍ୟ କାର୍ଯ୍ୟକ୍ରମ ହେବ। ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ହେଇଛି ଏବଂ ଆଜି ମାଆଙ୍କର ପ୍ରଥମ ଦିବସରେ ମାଆଙ୍କ ପୀଠରେ ଚଣ୍ଡୀପାଠ, ହୋମଯଜ୍ଞ ସହିତ ଷୋଡ଼ଶ ଉପଚାର ଏବଂ ମାଆଙ୍କ ସୁନାବେଶ ମଧ୍ୟ କରାଯାଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟକ୍ରମ ସମାପନ ହେବ ଏବଂ ସମସ୍ତ ଶ୍ରଦ୍ଧାଳୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବେ ବୋଲି ମଧ୍ୟ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିବେଦନ।
ଚଇତି ପର୍ବ ଅବସରରେ ଘଟଗାଁ ମା ତାରିଣୀଙ୍କ ପୀଠ ହୋଇ ଉଠିଛି ଚଳଚଞ୍ଚଳ। ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆଗାମୀ 14 ତାରିଖରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଘଟଗାଁ ମା ତାରିଣୀ ପୀଠ ପରିସର ଅଭୟକାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।